ନମସ୍କାର, ବର୍ତ୍ତମାନ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଜି 9 କୋଟି ଚାଷୀଙ୍କୁ 18,000 କୋଟି ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏ ଭିଡ଼ିଓକୁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଦେଖିବା, 9 କୋଟି ଚାଷୀଙ୍କୁ 18,000 କୋଟି ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ଚାଷୀଙ୍କୁ ମିଳିବ ପିଏମ୍ କିସାନ ଟଙ୍କା। ଦେଶର ଚାଷୀଙ୍କୁ ମିଳିବ ପିଏମ୍ କିସାନ ଯୋଜନାର 21ତମ କିସ୍ତି ଟଙ୍କା। ତେବେ ବଦଳିଛି ସରକାର, ବଦଳିଛି ଯୁଗ, ଏବେ ଚାଲିଛି ଡବଲ ଇଞ୍ଜିନ୍ ସରକାରର ଶାସନ, ଅନ୍ତ ହୋଇଛି ଚାଷୀ ଶୋଷଣ। ଆଜି ଦେଶର ଚାଷୀଙ୍କୁ ମିଳିବ ପିଏମ୍ କିସାନ ଯୋଜନାର 21ତମ କିସ୍ତି। ତେବେ 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁ କୋଏମ୍ବାଟୁରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନ ଉଦ୍ଘାଟନ କରିକି ଦେଶର ଚାଷୀମାନଙ୍କୁ ମୋଦି ଦେବେ ଏହିସବୁ ଭେଟି। ଏହି ଶିଖର ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ସ୍ଥିର, ପରିବେଶ ଅନୁକୂଳ ଏବଂ ରସାୟନ ମୁକ୍ତ କୃଷି ପଦ୍ଧତିକୁ ପ୍ରୋତ୍ସାହିତ କରିବା ତଥା ଭାରତରେ କୃଷିର ଭବିଷ୍ୟତ ପାଇଁ ବ୍ୟବହାରିକ ଏବଂ ଜଳବାୟୁ ଅନୁକୂଳ ଏବଂ ଆର୍ଥିକ ରୂପରୁ ସ୍ଥିର ମଡେଲ ଭାବରେ ପ୍ରାକୃତିକ ଏବଂ ପୁନଃ ବିକାଶ ଯୋଗ୍ୟ କୃଷି ଦିଗ ପରିବର୍ତ୍ତନକୁ ଗତି ପ୍ରଦାନ କରିବା। ଚାଷୀଙ୍କୁ ମିଳିଛି ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି। ତେବେ ଓଡ଼ିଶାର 31,51,700 ଜଣ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତ ସେମାନଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ଆହୁରି ବହୁତ ଚାଷୀ ଯୋଗ୍ୟ ଥିବାବେଳେ ସେମାନଙ୍କୁ ତାଲିକାରେ ସାମିଲ ପାଇଁ ନୂଆ ସରକାର ପ୍ରୟାସ କରୁଛନ୍ତି। ତାଲିକା ଅପଲୋଡ଼ କରିବା ଦାୟିତ୍ୱ ନୋଡାଲ ଅଫିସରମାନଙ୍କୁ ପ୍ରଦାନ କରାଯାଇଛି। ଆବେଦନ ପରେ ଆମେ ଭେରିଫିକେସନ୍ କରିବୁ ବୋଲି ସରକାର କହିଛନ୍ତି। ସବୁ ଜାଗାରେ ଆମେ eKYC କରେଇଛି ବୋଲି ଯାହାକି ସରକାର ସୂଚନା ଦେଇଛନ୍ତି। ତେବେ ପିଏମ୍ କିସାନ ଯୋଜନା କେନ୍ଦ୍ର ସରକାରଙ୍କର ଯୋଜନା। ଏଥିରେ ଯାହା ନିୟମ ଅଛି, ଜଣେ ଚାଷୀର ଚାଷ ଜମି ଥିବା ଦରକାର। ତେଣୁ ହିତାଧିକାରୀଙ୍କ ନାମ ଅପଲୋଡ଼ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ରାଜ୍ୟକୁ ଅନୁରୋଧ କରିଥିବା ଜଣାପଡ଼ିଛି। ମୋହନ ସରକାର ବର୍ତ୍ତମାନ ପାଇଁ ଆଉ କିଛି ସମୟ ପରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ପଠାଇବେ ମୋହନ ଚରଣ ମାଝୀ। ତ ଯେହେତୁ କେନ୍ଦ୍ର ସରକାରଙ୍କ ତରଫରୁ ଏଇ ପିଏମ୍ କିସାନ ଟଙ୍କା ଯେହେତୁ ଆସୁଛି, ଆପଣମାନଙ୍କୁ ଏଇ ଟଙ୍କାଟି ମିଳିବାକୁ ଯାଉଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।